ଜିଲ୍ଲା ବାଲୁଗାଁର ଯୁବକ ସୁନୀଲ ପଟ୍ଟନାୟକ ସୁଦୂର ଇରାକର ବାବିଲନ ସହରରେ ଅଟକ ଅଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏହି ଯୁବକଙ୍କୁ ଉଦ୍ଧାର ପାଇଁ ତାଙ୍କ ଭଉଣୀ ଦୀପ୍ତିମୟୀ ପଟ୍ଟନାୟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ପ୍ରସଙ୍ଗରେ କ'ଣ ପ୍ରକୃତରେ ସ୍ଥିତି ରହିଛି ଏବଂ ପୀଡ଼ିତ କିଭଳି ଅବସ୍ଥାରେ ଅଛନ୍ତି, ସେ ନେଇ ପରବର୍ତ୍ତୀ ଶୁଣାଣି ସମୟରେ ଅବଗତ କରିବାକୁ କେନ୍ଦ୍ର ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 28କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଆଶିଷ କୁମାର ମିଶ୍ର ମାମଲା ପରିଚାଳନା କରୁଛନ୍ତି। ହାଇକୋର୍ଟରେ ଦାୟର ଆବେଦନରେ ଦର୍ଶାଯାଇଛି ଯେ ମାର୍ବଲ ଏବଂ ଗ୍ରାନାଇଟ୍ ବସାଇବା କାମ ଜାଣିଥିବା ସୁନୀଲ ବିଦେଶରେ ଯାଇ ଚାକିରି କରିବା ଲାଗି ଏକ ସଂସ୍ଥା ନିକଟରେ ଆବେଦନ କରିଥିଲେ। ଡାକରା ପାଇଁ ବିଶାଖାପାଟଣାରେ ଚାକିରି ପାଇଁ ସାକ୍ଷାତକାର ମଧ୍ୟ ଦେଇଥିଲେ। ତାଙ୍କୁ ଇରାକରେ ଚାକିରି ପାଇଁ ଏକ ସଂସ୍ଥା ଚୟନ କରିଥିଲା। ଏହାପରେ କିଛି ଦିନ ପରେ ଦିଲ୍ଲୀରେ ତାଙ୍କୁ ସଂସ୍ଥା ରଖିଥିଲା। ସେଠାରେ ସୁନୀଲ 1 ଲକ୍ଷ ଟଙ୍କା ସଂସ୍ଥା ନିକଟରେ ଜମା କରିଥିଲେ। ହଠାତ୍ ଦିନେ ତାଙ୍କୁ ଇରାକ ଯିବାକୁ କୁହାଯାଇଥିଲା। ବିମାନ ଯାତ୍ରା ପୂର୍ବରୁ ବିମାନ ବନ୍ଦରରେ ତାଙ୍କୁ ଚାକିରି ସମ୍ପର୍କିତ କାଗଜପତ୍ର ସଂସ୍ଥା ପଦାଧିକାରୀ ପ୍ରଦାନ କରିଥିଲେ। ବିମାନ ଯାତ୍ରା ସମୟରେ ସେ କାଗଜପତ୍ର ଯାଞ୍ଚ କରିଥିଲେ। ଏଥିରୁ ସୁନୀଲ ଜାଣିବାକୁ ପାଇଥିଲେ ଯେ ସେ ଯେଉଁ କାମ ତାଙ୍କୁ ଦିଆଯିବ ବୋଲି କୁହାଯାଇଥିଲା, ତାଠାରୁ ନିମ୍ନମାନର କାମରେ ତାଙ୍କୁ ନିୟୋଜିତ କରାଯିବ। ବାଗଦାଦରେ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରୁ ବନ୍ଧୁକଧାରୀ ଥିବା ଗାଡ଼ିରେ 120 କିଲୋମିଟର ଦୂର ବାବିଲନ ନାମକ ସ୍ଥାନକୁ ନିଆଯାଇଥିଲା। ସେଠାରେ ଏକ ନିର୍ମାଣ ସ୍ଥଳରେ ତାଙ୍କୁ ପହଞ୍ଚାଯାଇଥିଲା। ସେଠାରେ ତାଙ୍କର ପାସପୋର୍ଟ ଏବଂ ମୋବାଇଲ ଫୋନ୍ ଜୋର ଜବରଦସ୍ତ କରି ଛଡ଼ାଇ ନିଆଯାଇଥିଲା। ସୁନୀଲକୁ ମାଡ଼ ମରାଯିବା ସହିତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିଲା। ଅନ୍ୟ ଶ୍ରମିକଙ୍କ ସହିତ ଏକ ବଙ୍କର ଭିତରେ ତାଙ୍କୁ ରଖାଯାଇଥିଲା। ଖାଇବାକୁ ଦିଆଯାଇନଥିଲା। ଅନ୍ୟ ଜଣଙ୍କ ଫୋନ୍ରୁ ସେ କୌଣସି ମତେ ବଙ୍କର ଭିତରୁ ଭଉଣୀକୁ ଯୋଗାଯୋଗ କରିଥିଲେ। ତାଙ୍କର ଦୁରାବସ୍ଥା ବିଷୟରେ ଭଉଣୀକୁ ଜଣାଇବା ସହିତ ଉଦ୍ଧାର ପାଇଁ ନିବେଦନ କରିଥିଲେ। ତାଙ୍କୁ ଯଦି ତୁରନ୍ତ ଉଦ୍ଧାର କରାନଯାଏ, ତେବେ କିଛି ଦିନ ପରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ବୋଲି ସୁନୀଲ କହିଥିଲେ। ଏହାପରେ ସୁନୀଲଙ୍କର ଭଉଣୀ ଏନେଇ ବାଲୁଗାଁ ଥାନା ଆଇଆଇସିଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିବା ସହିତ ଭାଇକୁ ଉଦ୍ଧାର ପାଇଁ ନିବେଦନ କରିଥିଲେ। କିନ୍ତୁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଏହାପରେ ସୁନୀଲଙ୍କ ଉଦ୍ଧାର ପାଇଁ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ମାମଲାର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହିତ ଖୋର୍ଦ୍ଧା ଏସ୍ପି, ଜିଲ୍ଲାପାଳ ଏବଂ ବାଲୁଗାଁ ଥାନା ଆଇଆଇସି ଏବଂ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। Bureau report, Odisha mobile TV.